21 ଡିସେମ୍ବର 2022 ଏକ ବୁଧବାର ଦିନ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡ ସିପ୍ରା ମଲ୍ଲିକଙ୍କ ବାସଭବନ ନାଗେଶ୍ୱରପୁରଠାରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରର କୋଣ ଅନୁକୋଣରୁ ଶତାଧିକ କାର୍ଯ୍ୟକର୍ତ୍ତା ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଯେଉଁ ବ୍ୟକ୍ତିବିଶେଷମାନେ ଏହି ସଭାରେ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ, ସେମାନେ ହେଲେ ସର୍ବଶ୍ରୀ ରାଜକିଶୋର ବିଶ୍ୱାଳ, ରବି ସାମଲ, ଗୌରହରି ପତି, ସୁରେନ୍ଦ୍ର ଜେନା, କଲାପଡ଼ା ସରପଞ୍ଚଙ୍କ ପ୍ରତିନିଧି ବସନ୍ତ ସାହୁ, ଅରବିନ୍ଦ ସ୍ୱାଇଁ, ସୁମିତ୍ରା ପାଢ଼ୀ, ସରପଞ୍ଚ ଶତ୍ରୁଘ୍ନ ମଲ୍ଲିକ, ମଳୟ ମଲ୍ଲିକ, ଶ୍ୟାମସୁନ୍ଦରପୁର ସମିତି ସଭ୍ୟ ଉର୍ମିଲା ସେଠୀ, ଧୁମାତ ସମିତି ସଭ୍ୟ ଦେବକୀ ମଲ୍ଲିକ, ଅକ୍ଷୟ ମଲ୍ଲିକ, ଶୈଳବାଲା ସାମଲ, ଇତିଶ୍ରୀ ଦାସ, ଦେବେନ୍ଦ୍ର ରାଉତ, ଚନ୍ଦନପୁର ସରପଞ୍ଚ ରମାକାନ୍ତ ମଲ୍ଲିକ, ହରିହର ରଥ, ଦେବାଶିଷ କୁବେର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମମତା ରାଣୀ ଧଳ, ପୂର୍ବତନ ସମିତି ସଭ୍ୟ ଲୋଭାରାଣୀ ସେଠୀ, ଋଷିକେଶ ବଳ, ଅମରେନ୍ଦ୍ର ବେହେରା, କ୍ଷୀରୋଦ କୁମାର ଭୋଳ, ବିଭୂତିଭୂଷଣ ସ୍ୱାଇଁ, ଶକ୍ତିକାନ୍ତ ପାତ୍ରଙ୍କ ସହ ଆହୁରି ଅନେକ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି କେନ୍ଦ୍ରାପଡ଼ା ମାଟିର ବରପୁତ୍ର ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କ ତ୍ୟାଗପୁତ୍ର ଜୀବନୀ ଏବଂ ତାଙ୍କର ସୁପୁତ୍ରୀ ପ୍ରାକ୍ତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକଙ୍କ ସାଙ୍ଗଠନିକ ଦକ୍ଷତା ଉପରେ ଆଲୋକପାତ କରିଥିଲେ।
ପରିଚୟ।
ମଳୟ ମଳିକ, ସିଂହଗାଁ ଗ୍ରାମ ପଞ୍ଚାୟତ ପାଣିଶୁଣିଆ ଗ୍ରାମର ଆମେ ବିଜେଡ଼ି ଦଳର ସେକ୍ରେଟାରୀ।
ଆଜି କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ
ଆଜି ଅପାଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଏହା କେନ୍ଦ୍ରାପଡ଼ା ଜିଲ୍ଲାଟି ଥିଲା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କର କର୍ମଭୂମି। ତାଙ୍କର ସୁକନ୍ୟା ଡକ୍ଟର ସିପ୍ରା ମଲ୍ଲିକ ମହୋଦୟା ଆଉ ପୂର୍ବତନ ବିଧାୟିକା, ଅତ୍ୟନ୍ତ ସ୍ନେହୀ। ତାଙ୍କର ଉତ୍ତରୋତ୍ତର ମଙ୍ଗଳ ହେଉ, ଏହା ହିଁ ଆମେ କାମନା କରୁଛୁ। ଆଉ ସମସ୍ତଙ୍କୁ ଅଭିନନ୍ଦନ।
2023
2023 ପାଇଁ ସମସ୍ତଙ୍କୁ ଅଭିନନ୍ଦନ, କୃତଜ୍ଞତା ଜଣାଉଛୁ। ଅପାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ତାଙ୍କ ପଛରେ ଆମେ ସବୁବେଳେ ଅଛୁ, ଆଉ ଥାଉ ତ ଅଛୁ, ଆଉ ତାଙ୍କ ଭଳି ବିଧାୟିକା ବା ବିଧାୟକ ବା ନେତୃତ୍ୱ ଆଉ ମିଳିବେ ନାହିଁ।
ଧନ୍ୟବାଦ। ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ାର ଏକ୍ସ MLA, ପୂର୍ବତନ ବିଧାୟିକା।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି, ରାଜନୈତିକ ଦୃଷ୍ଟିରୁ ହଉ ବା ସାମାଜିକ ଦୃଷ୍ଟିକୋଣରୁ ହଉ, ଏହା ବହୁତ ମାନେ ରଖୁଛି। କ'ଣ ରହିବ ଆପଣଙ୍କର ଉପସ୍ଥିତ ଲୋକମାନଙ୍କ ପାଇଁ ବାର୍ତ୍ତା?
ନାଇଁ, ମୁଁ ତ ବନ୍ଧୁ ମିଳନ ଗୋଟେ ପ୍ରକୃତରେ ବନ୍ଧୁ ମିଳନ ଦୃଷ୍ଟିରେ ହିଁ କରିଛି। ଯେଉଁମାନେ ମୋର ଅତି ପ୍ରିୟ କାର୍ଯ୍ୟକର୍ତ୍ତା, ମୋ ନିଜର ବିଭିନ୍ନ ଅଞ୍ଚଳର, ବିଭିନ୍ନ ପଞ୍ଚାୟତର ଆମର ଯିଏ ତୃଣମୂଳ ସ୍ତରର ସଂଗଠକ, ସଂଗଠିକା, ମା' ମାନେ, ଭାଇମାନେ, ସମସ୍ତଙ୍କୁ ଏମିତି ଗୋଟେ ଗେଟ୍ ଟୁଗେଦର୍ ପାଇଁ ଡାକିଥିଲି ମୁଁ ଆମ ଘରକୁ, ନାଉପାଳ ଘରକୁ, ଯେଉଁଟା ମୋର ବାପାଙ୍କର ଘର ଥିଲା। ଆମେ ଏଇଠି ଏକାଠି ହେଇଛୁ, ପରସ୍ପରର ମନ କଥା ନିଜ ନିଜ ଭିତରେ କଥା ହେଉଛୁ ଏବଂ ଆଗାମୀ ଦିନରେ କେମିତି ସଂଗଠନକୁ ଆହୁରି ସୁଦୃଢ଼ କରିବୁ, ସଶକ୍ତ କରିବୁ ଆହୁରି ଜନସେବା ପାଇଁ, ଲୋକଙ୍କ ସେବା ପାଇଁ, ସେଇ ପାଇଁ ଆଲୋଚନା ଚାଲିଛି। ଆମର ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ ହେବ ତାକୁ ହିଁ ନିର୍ଦ୍ଧାରିତ କରିବୁ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ଶ୍ରୀମତୀ ଉର୍ମିଳା ସେଠୀ, ସମିତି ସଭ୍ୟା, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ଚାଲିଛି, ଦଳୀୟ ଦୃଷ୍ଟିରୁ ହଉ ବା ସାମାଜିକ ସ୍ତରରେ ହଉ, କେମିତି ରହିଛି, କ'ଣ ଆପଣଙ୍କର ରହିବ ବାବଦରେ ବାର୍ତ୍ତା?
ସିପ୍ରା ଆମର ପୁରୁଣା ଲିଡର ଥିଲେ, ଆମର ବିଧାୟିକା ଥିଲେ। ତାଙ୍କ ସାଙ୍ଗରେ ଆମର ବହୁତ ସମ୍ପର୍କ ଭଲ ଥିଲା। ସିଏ ଆଜି ଗୋଟେ ବନ୍ଧୁ ମିଳନ କରି ସମସ୍ତଙ୍କୁ ଡାକିଛନ୍ତି, ବହୁତ ଭଲ ଲାଗୁଛି, ଖୁସି ଲାଗିଲା ଆସିକି। ମୁଁ ଆସିଥିଲି ଏଠି ବାପାଙ୍କ ସହିତ ଦେଖା କରି ଏବେ ବାହାରିଛି ଆଉ ଯିବାକୁ।
ଟିକେ ପହରି କଥା କହିବେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।